ତେଜିଲା ଭାରତ ବାଂଲାଦେଶ କୂଟନୈତିକ ବିବାଦ। ଅକ୍ଟୋବର 15 ତାରିଖରେ ତ୍ରିପୁରାରେ ତିନି ବାଂଲାଦେଶୀଙ୍କ ମୃତ୍ୟୁକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ତିନି ବାଂଲାଦେଶୀଙ୍କ ମୃତ୍ୟୁକୁ ମାନବ ଅଧିକାରର ଉଲ୍ଲଂଘନ ବୋଲି କହି ନ୍ୟାୟ ଦାବି କରିଛି ବାଂଲାଦେଶ। ଘଟଣାର ସ୍ୱଚ୍ଛ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି। ସେପଟେ ବାଂଲାଦେଶର ଅଭିଯୋଗକୁ ଖଣ୍ଡନ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଭାରତ ବାଂଲାଦେଶ ସୀମାରେ ଅନୁପ୍ରବେଶ କରି ଚୋରି କରିବାକୁ ବାଂଲାଦେଶୀ ନାଗରିକ ଉଦ୍ୟମ କରିଥିଲେ। ଚୋରି କରିବା ବେଳେ ଗ୍ରାମବାସୀମାନେ ବାଧା ଦେଇଥିଲେ। ତେବେ ଅନୁପ୍ରବେଶକାରୀଙ୍କ ଆକ୍ରମଣରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିଲା। ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ଆକ୍ରମଣକାରୀଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଅନୁପ୍ରବେଶକାରୀର ମୃତ୍ୟୁ ଡାକ୍ତରଖାନାରେ ହୋଇଥିଲା। ବାଂଲାଦେଶ ଆନ୍ତର୍ଜାତିକ ସୀମାକୁ ସମ୍ମାନ ନ ଦେଇ ଭାରତ ଉପରେ ଦୋଷାରୋପ କରିବାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଗୋରୁ ଚାଲାଣ ରୋକିବାକୁ ସୀମାରେ ବାଡ଼ ନିର୍ମାଣକୁ ବାଂଲାଦେଶ ସରକାର ସମର୍ଥନ କରିବା ଉଚିତ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ବାଂଲାଦେଶ ମଧ୍ୟରେ ପୁଣି ବିବାଦ ଦେଖିବାକୁ ମିଳିଛି ଏବଂ ଏ କୂଟନୈତିକ ବିବାଦ ଆଗକୁ ଘନେଇବ ନା ପ୍ରଶମିତ ହେବ, ୟାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ୟେସ୍, ଅନଫର୍ଚୁନେଟ୍। ପ୍ରଥମ କଥା ତ ଅନଫର୍ଚୁନେଟ୍ ଯୋଉଟା ହେଇଛି, କିଛି ଲୋକଙ୍କର ମୃତ୍ୟୁ ହେଇଛି। ତା ଭିତରେ ଜଣେ ଭାରତୀୟ ନାଗରିକ ଏବଂ ତିନି ଜଣ ବାଂଲାଦେଶୀ ନାଗରିକ। ଡେଫିନେଟଲି ଏଇଟା ଦୁଃଖର ଘଟଣା। କିନ୍ତୁ କଥାଟା ହଉଛି, ଯୋଉମାନେ ଭାରତ ବାଂଲାଦେଶ ରିଲେସନସିପ କି ଜାଣନ୍ତି, ସେମାନେ ଜାଣନ୍ତି ଏଇଟା ଯେ ଏଇ ପ୍ରୋବ୍ଲେମଟା ଆଜିକାର ନୁହେଁ। ଏଇ ଯୋଉ ସ୍ମଗଲିଂ ଅଫ କାଉସ୍, ଦେଖନ୍ତୁ, ଗୋଟେ ଡିଷ୍ଟିଂସନ କରିବା ପାଇଁ ପଡିବ। ସ୍ମଗଲିଂ ଅଫ କାଉସ୍ ଆଉ ଗାଈ ଚୋରି କରିବା, ଏଇ ଦିଟା ଭିତରେ ଗୋଟେ ଡିଷ୍ଟିଂସନ ରହିଛି। ଏଇଟା ଯୋଉଟା କୁହାଯାଉଛି, it is part of smuggling, କାରଣ ତ୍ରିପୁରା ବର୍ଡର ଦେଇ ବାଂଲାଦେଶକୁ ଗୋରୁ ପ୍ରଚାର ହବା, ସ୍ମଗଲ ହବା is a very regular phenomena, କାରଣ ଭାରତବର୍ଷରେ ଗୋରୁ ଉପସ୍ଥିତ ଅଛନ୍ତି ଏବଂ ବାଂଲାଦେଶରେ ତାର କନଜ୍ୟୁମର୍ସ ଅଛନ୍ତି ଏବଂ ଏଠି ସେଲର୍ସ ବି ଅଛନ୍ତି। ଆପଣ ଦେଖିବେ, even officially beef export has kind of registered some kind of growth, restriction ଗୁଡାକୁ ଯଦି ଆନାଲାଇଜ କରାଯାଏ ତା। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋବ୍ଲେମ। ଏଇଟାର ଇଣ୍ଡିଆ ବାଂଲାଦେଶ ରିଲେସନସିପ ଉପରେ ରିଲେସନ ଇମ୍ପାକ୍ଟ ସେତେ ଡାଇରେକ୍ଟ ନୁହେଁ, ଇନ ଦ ସେନ୍ସ ସେତେ ଇଫେକ୍ଟିଭ ନୁହେଁ, କାରଣ it's a continuous problem. ତେଣୁ ଭଲ ହେଲେ ବି, ଇଣ୍ଡିଆ ବାଂଲାଦେଶ ପ୍ରୋବ୍ଲେମ ଭଲ ହେଲେ ବି ଏ ପ୍ରୋବ୍ଲେମଟା ଥାଏ, ଖରାପ ହେଲେ ବି ଏ ପ୍ରୋବ୍ଲେମଟା ଥାଏ, because ଏଇଟା ଲୋକାଲ ଇକୋନୋମି ଉପରେ ଡିପେଣ୍ଡ କରେ, the nature of local economy. ଏପଟରେ ହିନ୍ଦୁମାନେ ଗାଈ ବ୍ରିଡ, ଗୋରୁ ବ୍ରିଡ କରନ୍ତି ତାଙ୍କର ମିଲ୍କ ରିକ୍ୱାରମେଣ୍ଟ ପାଇଁ। ମିଲ୍କ ରିକ୍ୱାରମେଣ୍ଟ ପାଇଁ କରିବା ପାଇଁ ଗଲେ ବଳଦ ଗୋଟେ ବାଇ ପ୍ରଡକ୍ଟ ଡେଫିନେଟଲି, କିନ୍ତୁ ଆଜିକାଲି ବଳଦ କେହି ୟୁଜ କରୁନାହାନ୍ତି, so they are available. ତେଣୁ ଏଇ ଆଭେଲେବିଲିଟିର ସୁଯୋଗ ଡେଫିନେଟଲି ବାଂଲାଦେଶରେ କନଜ୍ୟୁମର୍ସ ନେବା ପାଇଁ ଚାହାନ୍ତି। ତେଣୁ ମିଡଲ ମ୍ୟାନ୍, ମିଡଲରେ ଯୋଉମାନେ ସବୁ କାମ କରନ୍ତି, ଏଟାକୁ ଯେହେତୁ it is illegal in India, ତ ଏଟାକୁ ସ୍ମଗଲିଂ କୁହାଯାଏ। ତେଣୁ ଏଇ ପ୍ରୋବ୍ଲେମଟା, this is genuine problem. ଏଟାକୁ ଆଡ୍ରେସ କରିବା ପାଇଁ ଯୋଉ ସଲ୍ୟୁସନ ଦିଆଯାଉଛି ଇଣ୍ଡିଆ ପକ୍ଷରୁ, unfortunately that is not workable. କୁହାଯାଉଛି ଗୋଟେ ବର୍ଡର ଫେନ୍ସ କରିବା, that's not practically possible. ଯୋଉମାନେ ଇଣ୍ଡିଆ ବାଂଲାଦେଶ ବର୍ଡରକୁ ଜାଣିଛନ୍ତି, ବହୁତ ମାର୍ଶି ଲ୍ୟାଣ୍ଡସ୍ ଅଛି, ବହୁତ ୱାଟର ବଡିଜ ଅଛି, ବହୁତ ପ୍ଲେସେସ୍ ଅଛି ଯୋଉଠିକି ଡିମାର୍କେସନ ବି କରିହବନି। ସୁନ୍ଦରବନ ଡେଲ୍ଟା ନେଇ ନିଅନ୍ତୁ, ସେଠି it is impossible. So ତାର ବାଡ଼ କରିବା, that's not possible. ତେଣୁ it has to have happens through some kind of understanding, some kind of arrangement. Every arrangement has failed because ୟା ପଛରେ ରହିଛି the requirement of the local economy. ତେଣୁ ଲୋକାଲ ଇକୋନୋମି କି ଆମେ ଆଭଏଡ କରିପାରିବାନି। So how we regulate it so that ଏଇଭଳି ଅନଫର୍ଚୁନେଟ ଇନସିଡେଣ୍ଟ ନ ହଉ, ଯୋଉଟା କି ଏଇଭଳି ଅନଫର୍ଚୁନେଟ ଇନସିଡେଣ୍ଟ ଡେଫିନେଟଲି ଡେଣ୍ଟ କରେ ଇଣ୍ଡିଆ।
ବିଲକୁଲ, ଇଏ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମେ କହିପାରିବା ଅନଫର୍ଚୁନେଟ୍, କାହିଁକି ନା ଆନ୍ତର୍ଜାତିକ ସୀମାକୁ ସମ୍ମାନ ନ ଦେବା ପାଇଁ ବର୍ତ୍ତମାନ ଭାରତ ପକ୍ଷରୁ କୁହାଯାଇଛି ଏବଂ ବାରମ୍ବାର ଏଭଳି ଯେଉଁ ଘଟଣା ଘଟୁଛି, ଅନୁପ୍ରବେଶ କରି ଚୋରି ଉଦ୍ୟମ ବେଳେ ପ୍ରାଣ ହରାଇଥିଲେ ଏଇ ତିନି ବାଂଲାଦେଶୀ। ତାପରେ ଇଏ ଘନେଇଛି କେଉଁଠି ନା କେଉଁଠି ବିବାଦ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।